ନମସ୍କାର। ଭାରତୀୟ ଦର୍ଶନର ସ୍ୱରୂପର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଭାରତୀୟ ଦର୍ଶନର ଆଉ ଏକ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଗୋଟାଏ ସୁନ୍ଦର ଗପରୁ ଆରମ୍ଭ କରିବା। ଜଣେ ବ୍ୟକ୍ତି ଗୋଟିଏ କାର୍ କିଣିକିରି ଆଣିଲେ। ସୁନ୍ଦର କାର୍ଟିଏ, ଦାମିକିଆ କାର୍ ହେଇଛି, ବହୁତ ପଇସା ଅଛି ତାଙ୍କ ପାଖରେ। ତ କାର୍ଟିକୁ ସେ ଆଣିଲା ପରେ ଗୋଟେ ଜାଗାକୁ ନେଇକରି ଯାଇଥିଲେ। ସେଠି କାର୍ଟି କିଛି କାଦୁଅ ହୋଇଥିଲା, ବର୍ଷା ହେଇଥିଲା, କାର୍ରେ କାଦୁଅ ଛିଟା ଲାଗିଯାଇଥିଲା। ଘରକୁ ଆଣିକି ରଖିଲେ। ରଖିଲା ପରେ ସେ କାର୍ଟି ଧୋଉଛନ୍ତି, ତାକୁ ସଫା କରୁଛନ୍ତି। ବଡ଼ ବଡ଼ ନିଷ୍ଠାର ସହିତ କାର୍ଟିକି ସେ ସଫା କରୁଛନ୍ତି, ଭାରି ଯତ୍ନର ସହିତ। ଏବଂ ଦେଖୁଛନ୍ତି ଯେ କାର୍ଟି ଯେମିତି କିଣିଲା ବେଳେ ଚିକ୍ ଚିକ୍ ମାରୁଥିଲା, ସେମିତି ଚିକ୍ ଚିକ୍ ମାରିବା ଦରକାର। ହଠାତ୍ ସେ ଦେଖିଲେ ତାଙ୍କର ଗୋଟେ 5-6 ବର୍ଷର ଝିଅଟିଏ ଇଏ କାର୍ର ଆଗ ପଟକୁ ସଫା କରୁଛନ୍ତି, ସେ ପଛପଟେ ଗୋଟେ ଟେକା, ଯେଉଁଟାକୁ ପଥର କହୁଛେ, ଛୋଟ ପଥର, ସେ ପଥରଟା ନେଇକରି କିଛି ଲେଖୁଛି, କାର୍ ଉପରେ ଲେଖୁଛି। ତ ଅଚାନକ ବ୍ୟକ୍ତିଙ୍କ ଭିତରେ ଗୋଟେ କ୍ରୋଧ ଭାବ ଜାଗ୍ରତ ହେଲା। ରାଗିଗଲେ, ପ୍ରଚଣ୍ଡ ଭାବରେ, ଭୟଙ୍କର ଭାବରେ ରାଗିଗଲେ ଯେ ଏଇ କାର୍ ମୁଁ ଏତେ ପଇସା ଦେଇକରି କିଣିଛି, ଏତେ ସୁନ୍ଦର ଭାବରେ ପରିଶ୍ରମ କରିକିରି କାର୍କୁ ଚିକ୍କଣ କରୁଛି, ଝିଅ ଆସିକରି ତାକୁ ଗାରଉଛି। ତ ରାଗରେ ସେ ବ୍ୟକ୍ତି ଜଣ କ'ଣ କଲେ, ଝପଟି ଗଲେ ଝିଅ ପାଖକୁ, ତାଠୁ ଟେକା ଫୋପାଡ଼ି ଦେଲେ। ଯେଉଁ ହାତରେ ସେ ଲେଖୁଥିଲା ସେ ଆଙ୍ଗୁଠିକୁ ଖୁବ୍ ଜୋରରେ ମୋଡ଼ିଦେଲେ। କାନ୍ଦିଲା ଝିଅ, ଚିତ୍କାର କଲା, ବହୁତ ଜୋର ସେ କାନ୍ଦିଲା, ତାକୁ ଯନ୍ତ୍ରଣା ହେଉଛି। ତାପରେ ସେ ଦେଖିଲେ ଯେ ଝିଅର କାନ୍ଦ ବନ୍ଦ ହେଉନି, ସେ ହାତ ଧରିକିରି ବାପା ବାପା ମା ମା ବୋଲି କାନ୍ଦୁଛି। ବ୍ୟକ୍ତି ଜଣକ ଝିଅକୁ ଡାକ୍ତରଖାନାକୁ ନେଇକରି ଗଲେ। ଡାକ୍ତରଖାନାକୁ ଯିବା ପରେ ଡାକ୍ତର ଦେଖିଲେ ଯେ ଝିଅର ଯେଉଁ ଆଙ୍ଗୁଠି ଏ ବ୍ୟକ୍ତି ଜଣକ ତାଙ୍କ ଝିଅର ମୋଡ଼ିଥିଲେ, ସେ ଆଙ୍ଗୁଠିରେ କିଛି ଫ୍ରାକ୍ଚର ହେଇଯାଇଛି। ସେଇଠି ଝିଅ ବାପାଙ୍କୁ ପଚାରୁଛି, ବାପା ମୋର ଏଇ ଆଙ୍ଗୁଠିଟା ଭଲ ହେଇଯିବ ତ? ଏ ପ୍ରଶ୍ନ ହୃଦୟକୁ ଛୁଇଁଗଲା ସେ ବ୍ୟକ୍ତିଙ୍କର। ଏବଂ ପୁଣି ଝିଅ ପଚାରୁଛି, ବାପା ମୋର ଆଙ୍ଗୁଠି ଯଦି ଭଲ ନ ହେବ ମୁଁ ପରୀକ୍ଷାରେ ଲେଖିବି କେମିତି? ସେ ବ୍ୟକ୍ତିଙ୍କର ହୃଦୟକୁ ଏତେ ଛୁଇଁଲା, ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ସେ ଫେରି ଆସିଲେ, ଝିଅର ହାତ ଆଙ୍ଗୁଠି ବ୍ୟାଣ୍ଡେଜ୍ କଲେ, କାର୍ ପାଖକୁ ଆସିଲେ। ଆସିଲା ପରେ ନିଜେ କାର୍କୁ 2-4 ଗୋଇଠା ମାରିଲେ ଏବଂ ସେ ଯେତେବେଳେ ଗଲେ ଝିଅ କ'ଣ ଲେଖୁଥିଲା ଦେଖିବା ପାଇଁ, ଆହୁରି ଗୋଟେ ଭାବାବେଗର କଥା ଥିଲା। କାର୍ ଉପରେ ଝିଅ ଲେଖିଥିଲା ସେଇ ଟେକାରେ, I love you papa. ନିଜର ଦୁଃଖ ଲୁହକୁ ସମ୍ଭାଳି ପାରିଲେନି ବ୍ୟକ୍ତି ଜଣକ। ତାଙ୍କୁ ଲାଗେ, ସେ ଅନୁଭବ କଲେ ଯେ ମୁଁ ଗୋଟେ ପାପ କରି ପକେଇଛି, ମୁଁ ଅନ୍ୟାୟ କରିଛି। କାର୍ଟି ହେଉଛି ଗୋଟେ ବସ୍ତୁ, ଝିଅ ମଣିଷ। ଗୋଟେ ବସ୍ତୁ ପ୍ରତି ଭଲ ପାଇବା, ଗୋଟେ ମଣିଷ ପ୍ରତି ଭଲ ପାଇବା। ତାପରେ ସେ ଝିଅ ପାଖକୁ ଯାଇଛନ୍ତି, ତାକୁ ଆଦର କରିଛନ୍ତି ଏବଂ କୁହାଯାଇପାରେ ତାଙ୍କର ଯେଉଁ ଜ୍ଞାନଚକ୍ଷୁ, ସେ ଜ୍ଞାନଚକ୍ଷୁ ସେଠି ଖୋଲି ଯାଇଛି। ପ୍ରକୃତରେ ଆମେ ବସ୍ତୁକୁ ଅଧିକ ଆଦର କରୁଛେ, ଯାହା ପ୍ରକାରାନ୍ତରେ ଭୌତିକବାଦୀ, ଭୌତିକ ଦ୍ରବ୍ୟ ପ୍ରତି ଆମେମାନେ ଅଧିକ ସଚେତନ ଅଛେ, ଅଧିକ ଆଗ୍ରହ ସୃଷ୍ଟି ପ୍ରକାଶ କରୁଛେ, ଯାହା ମାନବବାଦୀ, ଆଧ୍ୟାତ୍ମିକବାଦୀ, ତାକୁ ଆମେ ଏତେ ଗୁରୁତ୍ୱ ଦେଉନାହିଁ। ଭାରତୀୟ ଦର୍ଶନରେ ଯେଉଁ ଆଧ୍ୟାତ୍ମିକବାଦର କଥା କୁହାଯାଇଛି, ଭାରତୀୟ ଦର୍ଶନ ଭିତରେ ଏ ପ୍ରସଙ୍ଗଟି କହିବାର କାରଣ ହେଉଛି ଯେ ଆମେ ଆଧ୍ୟାତ୍ମିକବାଦୀ ଯଦି ହେଉଛେ, ଭୌତିକବାଦୀ ପାଶ୍ଚାତ୍ୟ ଦର୍ଶନର କଥା, ଆମକୁ ଆଧ୍ୟାତ୍ମବାଦୀ ହେଉଛି ଭାରତୀୟ ଦର୍ଶନର କଥା। ଯେଉଁ କଥା ଆମେ ପୂର୍ବ ଅଧ୍ୟାୟରେ କହୁଥିଲେ, କପିଳ ମୁନିଙ୍କର ଯେଉଁ ସାଂଖ୍ୟ ଦର୍ଶନର କଥା କହୁଥିଲେ, ସେ ସାଂଖ୍ୟ ଦର୍ଶନରେ ଯେଉଁ ପ୍ରକୃତିର କଥା କୁହାଯାଇଛି, ସେ ପ୍ରକୃତି ଭିତରେ ପୁରୁଷର ସମ୍ବନ୍ଧ, କାର୍ଯ୍ୟକରଣର ସିଦ୍ଧାନ୍ତ, ଅଧିଭୌତିକ ଏବଂ ଆଦିଭୌତିକର କାରଣ ନିବାରଣ, ଏହା ହେଉଛି ସାଂଖ୍ୟ ଦର୍ଶନର ଆଧାର। ଦୁଇଟା କଥା ୟା ଭିତରେ ଆସୁଛି। ଗୋଟେ ଆସୁଛି ପୁରୁଷ ଚେତନ ତତ୍ତ୍ୱ, ଆଉ ଗୋଟେ ହେଉଛି ପ୍ରକୃତି।
ପୁରୁଷ ହେଉଛି ଚେତନ ତତ୍ତ୍ୱ, ପ୍ରକୃତି ହେଉଛି ଅଚେତନ ତତ୍ତ୍ୱ। ପୁରୁଷ ହେଉଛି ଏକ ସତ୍ତା ଏବଂ ଯେଉଁ ପ୍ରକୃତି କଥା ଆମେ କହୁଛେ, ଗୋଟେ ସରଳ ଉଦାହରଣ ଦେଲେ ବୁଝିହେବ। ଏ ଶରୀରଟା ହେଉଛି ଗୋଟେ ପ୍ରକୃତି। ଶରୀର ପ୍ରକୃତି, ଶରୀର ଆମର ପୁରୁଷ ତତ୍ତ୍ୱ ଭିତରେ ନାହିଁ। ଏ ଯେଉଁ ଦର୍ଶନର ତିନିଟା ପ୍ରମୁଖ ବିଭାଗ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଆମେ ସାଂଖ୍ୟ ଦର୍ଶନକୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିପାରିବା ମୁଁ ଭାବୁଛି। ଦର୍ଶନର ତିନିଟା କ'ଣ? ଗୋଟେ ହେଲା ତତ୍ତ୍ୱ ମୀମାଂସା, ଗୋଟେ ହେଲା ଜ୍ଞାନ ମୀମାଂସା, ଆଉ ଗୋଟିଏ ହେଉଛି ନୀତି ମୀମାଂସା। ତତ୍ତ୍ୱ ମୀମାଂସା ହେଉଛି ମେଟାଫିଜିକ୍ସ, ଯାହାକୁ ଆମେ କହୁଛେ ପରମ ତତ୍ତ୍ୱ ଭୌତିକ ଆଧାରିତ ନା ଆଧ୍ୟାତ୍ମିକ ଆଧାରିତ। ତତ୍ତ୍ୱ ମୀମାଂସା ମେଟାଫିଜିକ୍ସରେ ଆସୁଛି। ଚେତନ ନା ଅବଚେତନ, ସଂସାର ସୃଷ୍ଟି ଭୌତିକ ତତ୍ତ୍ୱରୁ ନା ଈଶ୍ୱର ତତ୍ତ୍ୱରୁ, ଇଏ ମେଟାଫିଜିକ୍ସ ଭିତରେ ଆସିଲା। ଜ୍ଞାନ ମୀମାଂସା ଯେଉଁଟାକୁ ଆମେ ଏପିଷ୍ଟୋମୋଲୋଜି ବୋଲି କହୁଛନ୍ତି, ଜ୍ଞାନର ସ୍ୱରୂପ କ'ଣ, ସାଧନା କ'ଣ ଏବଂ ଜ୍ଞାନର ପ୍ରାମାଣିକତା କ'ଣ ରହିଛି। ଶେଷରେ ଆସୁଛି ନୀତି ମୀମାଂସା, ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ ଆମମାନଙ୍କର ସମସ୍ତଙ୍କର ଜୀବନ ପ୍ରତି, ଯେଉଁଟାକୁ ଆମେ ଏଥିକ୍ସ ବୋଲି କହୁଛନ୍ତି ନୀତି ମୀମାଂସାକୁ। ନୀତି ମୀମାଂସା ଭିତରେ ମୁଖ୍ୟ ହେଉଛି ଆମର ଆଚରଣ ଆଉ ବ୍ୟବହାର। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜରେ ସେ କେମିତି ବ୍ୟବହାର କରିବା ଦରକାର, କାର୍ଯ୍ୟ କଲାବେଳେ କ'ଣ ଉଚିତ କ'ଣ ଉଚିତ ନୁହେଁ, ସେ ବିଷୟରେ କ'ଣ ଲେଖାଯାଇଛି, କ'ଣ ହେବା ଦରକାର, ଇଏ ସବୁ ନୀତି ମୀମାଂସା ଭିତରେ ଆସୁଛି। ଏବଂ ଭାରତୀୟ ଦର୍ଶନର ଏଇ ଯେଉଁ ତିନିଟାକ ପ୍ରମୁଖ ବିଭାଗ ଅଛି, ଆମେ ଉପର ପଟୁ ବିବେଚନା ନ କରି ଯଦି ତଳ ପଟୁ ଆଲୋଚନା କରିବା, ନୀତି ମୀମାଂସା, ଜ୍ଞାନ ମୀମାଂସା, ଆଉ ଆସିଲା ତତ୍ତ୍ୱ ମୀମାଂସା, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ କଥା ହେବ। ତେବେ ମଣିଷର ଜୀବନ କ'ଣ, ଆଚରଣ ଆଉ ବ୍ୟବହାର କେମିତି ହେବା ଦରକାର ଏବଂ ମଣିଷର କାର୍ଯ୍ୟରେ ଉଚିତ କ'ଣ, ଅନୁଚିତ କ'ଣ। ଗୋଟିଏ ପ୍ରସଙ୍ଗ ମନେ ପଡ଼ୁଛି, ମୁଁ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ ସେ ପ୍ରସଙ୍ଗଟି। ଯେତେବେଳେ ଉଚିତ ଅନୁଚିତର କଥା ଆସୁଛି, ମନ ଭିତରକୁ ସ୍ୱତଃ ଆସୁଛି ଜ୍ଞାନ ଆଉ ଭକ୍ତିର କଥା। ଜ୍ଞାନ ଭକ୍ତିକୁ ନେଇ ଗୋଟେ ରୋଚକ ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହିବି। ଏଇ ଜ୍ଞାନକୁ ନେଇ ଆମେ ଏହା କହିପାରିବା, ଜଣେ ଜ୍ଞାନୀ ଲୋକ ଅହଙ୍କାରୀ ହେଇପାରେ, କିନ୍ତୁ ଯେତେବେଳେ ଭକ୍ତି ଭାବ ଜଣକରେ ଆସେ ତାହା ହେଉଛି ସମର୍ପଣ। ଜ୍ଞାନ ଭିତରେ ଅହଙ୍କାର ଥାଇପାରେ, କିନ୍ତୁ ଭକ୍ତି ଭିତରେ ସମର୍ପଣ ଅଛି, ଅହଙ୍କାର ରହିବାର ନାହିଁ। ରାବଣ ଜ୍ଞାନୀ ଥିଲା, ହନୁମାନ ଭକ୍ତ ଥିଲେ। ରାବଣ ବିଶ୍ରବାନନ୍ଦନ ମହାଜ୍ଞାନୀ, ଶିବତାଣ୍ଡବ ନୃତ୍ୟର ରଚୟିତା ସିଏ ଏବଂ ଚାରି ବେଦକୁ ମୁଖସ୍ଥ କରିଥିଲା, ଏତେ ପରମ ଜ୍ଞାନୀ ରାବଣ, କିନ୍ତୁ ତା ଭିତରେ ଅହଙ୍କାର ଥିଲା। ହନୁମାନ ଯିଏ ନିଜର ଶକ୍ତି ବିଷୟରେ ଅବଗତ ନଥିଲା, ଜାମ୍ବବାନ ତାକୁ ତା ନିଜର ଶକ୍ତି ବିଷୟରେ ହିଁ ଅବଗତ କରାଇଲେ। ଯେତେବେଳେ ହନୁମାନଙ୍କୁ ଜାମ୍ବବାନ ଶକ୍ତି ବିଷୟରେ ଅବଗତ କରାଇଲେ, ସେତେବେଳେ ସିଏ ସମୁଦ୍ର ପାର କରି ଲଙ୍କାରେ ଯାଇକରି ପହଞ୍ଚି ପାରିଥିଲେ, ସମର୍ପିତ ଥିଲେ। ୟା ବିଷୟରେ ଗୋଟେ ବଢ଼ିଆ କଥା ରହିଛି ଆମର ଇ ରାମାବତାରମରେ, ଯାହା ମହର୍ଷି କମ୍ବନଙ୍କ ଦ୍ୱାରା ଲିଖିତ। ଏବଂ ଜ୍ଞାନ ଆଉ ଭକ୍ତିର ଯେଉଁ ମିଶ୍ରଣ, ୟା ଭିତରେ ଭାରତୀୟ ଦର୍ଶନର କଥା ରହିଛି। କ'ଣ ଭାରତୀୟ ଦର୍ଶନର କଥା ରହିଛି? ଶତ୍ରୁ ମିତ୍ର, ଶତ୍ରୁ କିଏ ହେବ, ମିତ୍ର କିଏ ହେବ, ଉଭୟଙ୍କ ଭିତରେ କିପରି ଭାବରେ ଗୋଟେ ବନ୍ଧନ ସୃଷ୍ଟି ହେଇପାରିବ ନା ହେଇପାରିବ ନାହିଁ। ମହର୍ଷି କମ୍ବନ ବାଲ୍ମୀକି ରାମାୟଣ ଏବଂ ଆମେ ଯାହା ରାମଚରିତ ମାନସ କହୁଛେ ତୁଳସୀ ଦାସଙ୍କର, ଏବଂ ମହର୍ଷି କମ୍ବନଙ୍କ ଦ୍ୱାରା ଇ ରାମାବତାରମ ଯେଉଁ ରାମାୟଣ, ତାହା ମଧ୍ୟ ଅତି ପ୍ରସିଦ୍ଧ। ପ୍ରସଙ୍ଗଟି ହେଉଛି ଏମିତି, ସୀତାଙ୍କୁ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପହଞ୍ଚିଛନ୍ତି ସମୁଦ୍ର କୂଳରେ ଏବଂ ଭାବୁଛନ୍ତି ଯେ ସମୁଦ୍ରକୁ ପାର କରିବା ପୂର୍ବରୁ ଶିବଙ୍କର ଆରାଧନା କରାଯିବା ଦରକାର, ଶିବଲିଙ୍ଗ ସ୍ଥାପନା କରାଯିବା ଦରକାର। ଜାମ୍ବବାନଙ୍କୁ ପଚାରିଛନ୍ତି ଯେ ଶିବଲିଙ୍ଗ ପ୍ରତିଷ୍ଠା କରିବା, ଯଜ୍ଞ କରିବା, ଗୋଟେ ପୁଣ୍ୟ କାମରେ ଯଜ୍ଞର ଆବଶ୍ୟକତା ରହିଛି। ଏହା ଏକ ମଧ୍ୟ ଗୋଟେ ଅଲଗା ପ୍ରସଙ୍ଗ। ରାମେଶ୍ୱରମରେ ପହଞ୍ଚିଛନ୍ତି ରାମଚନ୍ଦ୍ର, ତ ଜାମ୍ବବାନଙ୍କୁ କହିଛନ୍ତି ଯେ ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜ ଯିଏ ବ୍ରାହ୍ମଣ୍ୟ ହେଇଥିବେ, ବୈଷ୍ଣବ ଧର୍ମାବଲମ୍ବୀ ହେଇଥିବେ। ଜାମ୍ବବାନ ଟିକେ ଚିନ୍ତା କରିଛନ୍ତି ଏବଂ ରାମଚନ୍ଦ୍ରଙ୍କୁ କହିଛନ୍ତି, ସମଗ୍ର ବିଶ୍ୱରେ ଏମିତି ଜଣେ ମାତ୍ର ବ୍ୟକ୍ତି ଅଛନ୍ତି ଯେ ଜ୍ଞାନୀ, ବୈଷ୍ଣବ ମଧ୍ୟ ଏବଂ ବ୍ରାହ୍ମଣ୍ୟ ମଧ୍ୟ, ସିଏ ହେଉଛନ୍ତି ରାବଣ। ତେଣୁ ରାବଣଙ୍କୁ ଯଦି ଆମେ ପୁରୋହିତ ଭାବରେ ନିମନ୍ତ୍ରଣ କରିବା, ତାହେଲେ ଆମେ ଯେଉଁ ଯଜ୍ଞ କରୁଛେ ବିଜୟ ଯଜ୍ଞ, ଏ ଯଜ୍ଞଟି ସମ୍ଭବ ହୋଇପାରିବ। ରାମଚନ୍ଦ୍ର କହିଛନ୍ତି ଠିକ୍ ଅଛି, ତ ସେ ଦାୟିତ୍ୱ ଆପଣ ନିଅନ୍ତୁ, ମୁଁ ତ ଯଜମାନ, ମୋ ପାଖରେ ମୋର ପୁରୋହିତ ହିଁ ଦରକାର। ଜାମ୍ବବାନ କହିଛନ୍ତି ତେବେ ରାବଣଙ୍କୁ ପୁରୋହିତ ଭାବରେ ବରଣ କରିବା ପାଇଁ ମୁଁ ଲଙ୍କାକୁ ଯାତ୍ରା କରୁଛି। ମୁଁ ଜାଣିନି ରାବଣ ଆସିବେ ନା ନାହିଁ, କାରଣ ଆମେ ସେଇ ଲଙ୍କା ବିଜୟ ପାଇଁ ଏଇ ଯଜ୍ଞକୁ କରୁଛନ୍ତି। କିନ୍ତୁ ରାବଣ ଯେହେତୁ ଜ୍ଞାନୀ, ମହାଜ୍ଞାନୀ, ଏବଂ ସେ ପୁରୋହିତ ହେଇପାରିବେ। ଖବର ପଠେଇଛନ୍ତି ଜାମ୍ବବାନ ରାବଣ ପାଖକୁ ଯେ ମୁଁ ତୁମକୁ ଭେଟିବାକୁ ଚାହୁଁଛି। ପୁଲସ୍ତ୍ୟ ଋଷି, ରାବଣର ଜେଜେ ପୁଲସ୍ତ୍ୟ ଋଷିଙ୍କର ବନ୍ଧୁ ହେଉଛନ୍ତି ଜାମ୍ବବାନ। ରାବଣ ଯେତେବେଳେ ଜାଣିଛି ଯେ ଜାମ୍ବବାନ ଆସୁଛନ୍ତି, ସେ ସମୁଦ୍ର କୂଳରୁ ଲଙ୍କା ପର୍ଯ୍ୟନ୍ତ, ରାଜ ଦରବାର ପର୍ଯ୍ୟନ୍ତ ତାର ସୈନ୍ୟମାନଙ୍କୁ ଠିଆ କରିଦେଇଛି ଏବଂ ଏଇ ନିର୍ଦ୍ଦେଶ ଦେଇଛି ଯେ ମୋ ଜେଜେଙ୍କର ସାଙ୍ଗ ଆସୁଛନ୍ତି, ଯଥା ସମ୍ମାନର ସହିତ ତାଙ୍କୁ ରାଜ ଦରବାରକୁ ଅଣାଯିବ। ଯେତେବେଳେ ରାଜ ଜାମ୍ବବାନ ଯାଉଛନ୍ତି, ତାଙ୍କର ଯେଉଁ ସୈନ୍ୟ ସାମନ୍ତ ପାରିଷଦ ବର୍ଗ ଥିଲେ, ସେମାନେ ତାଙ୍କୁ ବାଟ କଢ଼େଇ ନେଉଛନ୍ତି ସସମ୍ମାନେ। ଜାମ୍ବବାନ ଯାଇକରି ପହଞ୍ଚିଛନ୍ତି ରାବଣର ଦରବାରରେ, ପ୍ରଣାମ କରିଛନ୍ତି ରାବଣ ଏବଂ ପଚାରିଛନ୍ତି, କୁହନ୍ତୁ ଆପଣ କାହିଁକି ଆସିଛନ୍ତି? ଜାମ୍ବବାନ କହୁଛନ୍ତି ଯେ ଆପଣଙ୍କର ଯଜମାନ ରାମଚନ୍ଦ୍ର ରାମେଶ୍ୱରମ ଠାରେ ଶିବଲିଙ୍ଗ ପ୍ରତିଷ୍ଠା କରିବେ, ଏକ ଯଜ୍ଞ କରିବେ ଏବଂ ସେ ଚାହୁଁଛନ୍ତି ଆପଣଙ୍କୁ ପୁରୋହିତ ଭାବରେ ବରଣ କରିବା ପାଇଁ। ରାବଣ କହିଛନ୍ତି, କେଉଁ ରାମଚନ୍ଦ୍ର? ନା ଲଙ୍କାକୁ ବିଜୟ କରିବା ପାଇଁ ଯଜ୍ଞ କରୁଥିବା ରାମଚନ୍ଦ୍ର। ରାବଣ ଟିକେ ପରିଷଦମାନଙ୍କର ପରାମର୍ଶ ନେଇଛନ୍ତି ଓ କହିଛନ୍ତି, ଓ ସେ ବନଚାରୀ ରାମଚନ୍ଦ୍ର, ଏବଂ ଯଦି ସେ ମୋତେ ହିଁ ପୁରୋହିତ ଭାବରେ ବରଣ କରିବା ପାଇଁ ଚାହୁଁଛନ୍ତି, ମୋତେ ହିଁ ଶ୍ରେଷ୍ଠ ପୁରୋହିତ ବୋଲି ଭାବୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ପୁରୋହିତ ମୋ ଯଜମାନଙ୍କର ଯଜ୍ଞ ସମାପନ କରିବା ପାଇଁ ଯିବି। ଜାମ୍ବବାନ ସେଠୁ କହିଛନ୍ତି, ଧନ୍ୟବାଦ, ଆପଣ ଗୋଟାଏ ଲଗ୍ନ ଦିଅନ୍ତୁ, କୋଷ୍ଠୀ ଦିଅନ୍ତୁ, କେଉଁ ଦିନ ହେବ ସେ କଥା କହିଦିଅନ୍ତୁ। ରାବଣ ତାଙ୍କର ତିଥି ଧାର୍ଯ୍ୟ କରିଛନ୍ତି ଏବଂ ସେ ତିଥିରେ ହିଁ କହିଛନ୍ତି ଜାମ୍ବବାନଙ୍କୁ ଯେ ମୋର ଯଜମାନ ରାମଚନ୍ଦ୍ରଙ୍କୁ କହିଦିଅ, ଏଇ ତିଥିରେ ଏତିକି ସମୟରେ ମୁଁ ଯାଇକରି ପହଞ୍ଚିବି, ଯଜ୍ଞର ସାରା ବନ୍ଦୋବସ୍ତ, ସମସ୍ତ ବନ୍ଦୋବସ୍ତ ସିଏ କରିଥିବେ। ଜାମ୍ବବାନ ହାତ ଯୋଡ଼ିଛନ୍ତି, କହିଛନ୍ତି, ହେ ପୁରୋହିତ ରାବଣ, ରାମଚନ୍ଦ୍ର ହେଉଛନ୍ତି ବନବାସୀ, ଯଜ୍ଞ ପାଇଁ ଯାହା ଯାହା ଦରକାର ସେ ସବୁ ହୁଏତ ଆମେ ସଂଗ୍ରହ କରି ନପାରୁ। ରାବଣ କହିଛନ୍ତି, ଆପଣ ଯାଆନ୍ତୁ, ମୁଁ ପୁରୋହିତ, ଏବଂ ପୁରୋହିତର ଧର୍ମ ହେଉଛି ଯଜମାନ ଯଜ୍ଞ କଲାବେଳେ, ପୁଣ୍ୟ କାର୍ଯ୍ୟ କଲାବେଳେ ତାର ଯାହା ଯାହା ଆବଶ୍ୟକ ସେ ସବୁ ଜିନିଷ ପୁରୋହିତ ହିଁ ସଂଗ୍ରହ କରିବେ। ଅତଏବ ରାମଚନ୍ଦ୍ର ଯେହେତୁ ମୋର ଯଜମାନ ଅଛନ୍ତି, ଯଜ୍ଞ ପାଇଁ ଯାହା ଦରକାର ସେ ସବୁ ଜିନିଷ ମୁଁ ସଂଗ୍ରହ କରିକିରି ନେବି, କିନ୍ତୁ ନିର୍ଦ୍ଧାରିତ ସମୟରେ ସେ ସେଠାରେ ଉପସ୍ଥିତ ଥିବେ। ଜାମ୍ବବାନ ଫେରି ଯାଇଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛନ୍ତି, ହେ ପ୍ରଭୁ, ରାବଣ ପୁରୋହିତ ଭାବରେ ଆସିବା ପାଇଁ ରାଜି ହେଇଯାଇଛନ୍ତି। ଖୁସି ହେଇଛନ୍ତି ରାମଚନ୍ଦ୍ର। ରାବଣ ସେଠୁ ତାଙ୍କର ଡାକିଛନ୍ତି ପରିଷଦର ଯେଉଁ ଜ୍ଞାନୀମାନେ ଥିଲେ ଯେ ମୁଁ ଯଜ୍ଞ କରିବାକୁ ଯିବି, କ'ଣ କ'ଣ ଦରକାର ସବୁ ଜିନିଷ ଆଣିକିରି ଏଇଠି ରଖ। ସବୁ ଜିନିଷ ସଂଗ୍ରହ କରାଯାଇଛି। ହେଲେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାବଣ। ଦ୍ୱନ୍ଦ୍ୱଟି ହେଲା ଏଇଆ ଯେ ଯଜ୍ଞ ଯେତେବେଳେ କରାଯିବ ପାଖରେ ପତ୍ନୀ ଥିବା ଦରକାର। ପତ୍ନୀଙ୍କ ବ୍ୟତୀତ ଯଜ୍ଞ ସାର୍ଥକ ହେବ ନାହିଁ, ପୂର୍ଣ୍ଣାଙ୍ଗ ହେବ ନାହିଁ। ତ ପତ୍ନୀ ଅଛନ୍ତି ଅଶୋକ ବନରେ, ରାବଣଙ୍କ ପାଖରେ ସେ ନିଜେ ନେଇକରି ଆସିଛନ୍ତି। ରାବଣ ଭାବୁଛନ୍ତି ମୁଁ ତ ପୁରୋହିତ କଥା ଦେଇଛି ଯେ ସେ ଯଜ୍ଞର ସବୁ ଜିନିଷ ମୁଁ ହିଁ ବନ୍ଦୋବସ୍ତ କରିବି। ତେଣୁ ରାବଣ ଯାଇକରି ପହଞ୍ଚିଛନ୍ତି ମାତା ସୀତାଙ୍କ ପାଖରେ। ପାଖରେ ପହଞ୍ଚିଲା ପରେ ମାତା ସୀତା ସେଠି ରାବଣର ଆସୁରିକ ପ୍ରବୃତ୍ତିକୁ ଦେଖିନାହାନ୍ତି। ରାବଣ କହିଛନ୍ତି, ହେ ସୀତେ, ତୁମର ପତି ରାମଚନ୍ଦ୍ର ଲଙ୍କା ବିଜୟ କରିବା ପାଇଁ ଏକ ଯଜ୍ଞ କରିବେ, ଶିବଲିଙ୍ଗ ପ୍ରତିଷ୍ଠା କରିବେ ଏବଂ ମୋତେ ପୁରୋହିତ ଭାବରେ ବରଣ କରିଛନ୍ତି। ମୁଁ ସେଠିକି ପୁରୋହିତ ଭାବରେ ଯାଉଛି ଏବଂ ପୁରୋହିତର ଦାୟିତ୍ୱ ହେଉଛି ଯଜମାନର ସମସ୍ତ ଜିନିଷ ନିଜେ ସଂଗ୍ରହ କରିବ। ଯେହେତୁ ବିନା ପତ୍ନୀରେ ଯଜ୍ଞ ହେବ ନାହିଁ, ତେଣୁ ତୁମକୁ ମୋ ସହିତ ଯିବାକୁ ପଡ଼ିବ। ମାତା ସୀତା ସେଠି ପ୍ରଣାମ କରିଛନ୍ତି ରାବଣଙ୍କୁ ଯେ ପୁରୋହିତ ଆଚାର୍ଯ୍ୟ ରାବଣଙ୍କୁ ମୋର ପ୍ରଣାମ, ଯାହା ଆପଣ କହିବେ ମୁଁ ତାହା ହିଁ କରିବି। ରାବଣ କହିଛନ୍ତି, କିନ୍ତୁ ସୀତା ଗୋଟେ ସର୍ତ୍ତ, ମୋର ପୁଷ୍ପକ ବିମାନରେ ତମେ ଯିବ ଏବଂ ଯଜ୍ଞ ସରିଲା ପରେ ସେ ପୁଷ୍ପକ ବିମାନରେ ପୁଣି ତମେ ପ୍ରତ୍ୟାବର୍ତ୍ତନ କରିବ। ରାଜି ହେଇଯାଇଛନ୍ତି। ରାବଣର ପୁଷ୍ପକ ବିମାନରେ ଯାଇଛନ୍ତି, ରାମଚନ୍ଦ୍ର ବ୍ୟବସ୍ଥା କରିଛନ୍ତି, ରାବଣ ଯାଇକରି ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରାଯିବେ ସେଠି ରାମଚନ୍ଦ୍ର କ'ଣ କରିଛନ୍ତି, ହନୁମାନଙ୍କୁ କହିଛନ୍ତି ଯେ ହନୁମାନ, ଆଉ ଏଠି ତ ସମୁଦ୍ର ବାଲି, ତମେ ଯାଇ ଶିବଲିଙ୍ଗ ନେଇକରି ଆସ, ଆମେ ଏଠି ପ୍ରତିଷ୍ଠା କରିବା। ହନୁମାନ ଯାଇଛନ୍ତି ଶିବଲିଙ୍ଗ ଆଣିବା ପାଇଁ। ହନୁମାନ ଆସିବାରେ ବିଳମ୍ବ ହେଉଛି। ଆଚାର୍ଯ୍ୟ ରାବଣ, ପୁରୋହିତ ରାବଣ କହୁଛନ୍ତି, ହେ ରାମଚନ୍ଦ୍ର, ଯେତେବେଳେ ଏଠି ଶିବଲିଙ୍ଗ ସମୟ ଅତିବାହିତ ହୋଇଯିବା ପରେ, ଶୁଭ ମୁହୂର୍ତ୍ତ ଶୁଭ ଲଗ୍ନ ଗଡ଼ିଯିବା ପରେ ଆଉ ଯଜ୍ଞର ସାର୍ଥକତା ନଥାଏ, ଯଜ୍ଞରେ ସଫଳତା ମିଳେ ନାହିଁ। ଅତଏବ ନିର୍ଦ୍ଦିଷ୍ଟ ସମୟରେ ହିଁ ଆମକୁ ଏଠି ପୂଜା କରିବାକୁ ପଡ଼ିବ। ତେଣୁ ରାବଣ କ'ଣ କରିଛନ୍ତି, ସେ ଯେଉଁ ବାଲି ଥିଲା ସେ ବାଲିରେ ଶିବଲିଙ୍ଗ ନିଜେ ପ୍ରସ୍ତୁତ କରିଦେଇଛନ୍ତି। ଯଜ୍ଞ ଆରମ୍ଭ କରିଛନ୍ତି ଏବଂ ରାମଚନ୍ଦ୍ରକୁ ପଚାରୁଛନ୍ତି, ହେ ରାମଚନ୍ଦ୍ର, ତୁମର ପତ୍ନୀ କାହାନ୍ତି? ରାମଚନ୍ଦ୍ର କହୁଛନ୍ତି, ମୋର ପତ୍ନୀ ନାହାନ୍ତି। ରାବଣ ପଚାରୁଛନ୍ତି ଯେ ଯଜ୍ଞ କଲାବେଳେ ତିନିଟା ସମୟରେ ପତ୍ନୀ ନଥିଲେ ଯଜ୍ଞ ହେଇପାରିବ। ପ୍ରଥମ କଥା ହେଲା ଯିଏ ଯଜ୍ଞକର୍ତ୍ତା ସେ ବିବାହ କରିନଥିବେ। ଦ୍ୱିତୀୟ କଥା ହେଉଛି ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଥିବ। ଏବଂ ତୃତୀୟ କଥାଟି ହେଉଛି ପତ୍ନୀ ତାଙ୍କ ସହିତରେ ନଥିବେ। ତ ରାମଚନ୍ଦ୍ର କହିଲେ, ମୋର ପତ୍ନୀ ଅଛନ୍ତି, କିନ୍ତୁ ଲଙ୍କାର ରାଜା ରାବଣ ତାଙ୍କୁ ଚୋରି କରିକିରି ନେଇଯାଇଛି ଏବଂ ମୁଁ ସେଇ ଲଙ୍କା ବିଜୟ ପାଇଁ ଏଇ ଯଜ୍ଞର ଆୟୋଜନ କରିଛି। ଯେଉଁ ଦୁଇଟି କଥା, ସେ ଦୁଇଟି କଥା ମୁଁ ବିବାହ କରିଛି ଏବଂ ମୋର ପତ୍ନୀଙ୍କର ଦେହାନ୍ତ ହେଇନାହିଁ। ରାବଣ ସେଇଠୁ କହିଛନ୍ତି, ମୁଁ ଯେହେତୁ ଆଚାର୍ଯ୍ୟ ପୁରୋହିତ ରାବଣ, ମୁଁ ମୋର କର୍ମ କର୍ତ୍ତବ୍ୟ କରିଛି। ପୁଷ୍ପକ ବିମାନକୁ ପଠାଯାଇଛି ଜଣଙ୍କୁ, ସେ ସୀତାଙ୍କୁ ନେଇକରି ଆସିଛି, ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ରାବଣ ସେଠି ଯଜ୍ଞ କାର୍ଯ୍ୟ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଛନ୍ତି ସେ ଯଜ୍ଞ କାର୍ଯ୍ୟକୁ। ଯଜ୍ଞ କାର୍ଯ୍ୟ ଶେଷ କରିବା ପରେ ମାତା ସୀତା ପୁଣି ଯାଇକରି ପୁଷ୍ପକ ବିମାନରେ ବସି ଯାଇଛନ୍ତି ଏବଂ ସେଇ ଯେଉଁ ଯଜ୍ଞ ଯେଉଁଠି ହେଲା ରାମେଶ୍ୱରମ, ଆରାଧ୍ୟ ଦେବତା ପରମ ମହାଦେବ ଶିବଙ୍କର ଯେଉଁ ଆସ୍ଥାନ ସ୍ଥଳ ରାମେଶ୍ୱରମ, ଯେଉଁ ଶିବଲିଙ୍ଗ, ସେ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି। ପରବର୍ତ୍ତୀ ସମୟରେ ରୋଚକ କଥାଟି ଟିକେ ୟା ଭିତରେ ଆସୁଛି, ହନୁମାନ ଶିବଲିଙ୍ଗକୁ ନେଇକରି ଆସିକି ପହଞ୍ଚିଛନ୍ତି ଯେତେବେଳେ ଯଜ୍ଞ ଚାଲିଥିଲା। ତ ହନୁମାନଙ୍କ ମନରେ ଦୁଃଖ ହେବ, ମୋତେ ପ୍ରଭୁ ପଠେଇଲେ, ମୁଁ ଆଣିଲା ବେଳେ ଟିକେ ବିଳମ୍ବ ହେଲା। ତ ସେ ଶିବଲିଙ୍ଗକୁ ମଧ୍ୟ ପ୍ରତିଷ୍ଠା କରାଗଲେ, ଯାହାଙ୍କୁ ହନୁମାନେଶ୍ୱର ବୋଲି କୁହାଯାଉଛନ୍ତି, ସେ ରାମେଶ୍ୱରରେ ହିଁ ଅଛନ୍ତି। ତ ଯେତେବେଳେ ଯଜ୍ଞ ସରିଯାଇଛି, ରାମଚନ୍ଦ୍ର ବାହାରିଛନ୍ତି ଯିବା ପାଇଁ, ଆଶୀର୍ବାଦ କରିଛନ୍ତି ଯେ ତୁମର ମନସ୍କାମନା ପୂର୍ଣ୍ଣ ହେଉ। ଆଚାର୍ଯ୍ୟ ରାବଣ ଆଶୀର୍ବାଦ କରୁଛନ୍ତି ରାମଚନ୍ଦ୍ରଙ୍କୁ, ଯେଉଁଥିପାଇଁ ତମେ ଯଜ୍ଞ କରିଛ ତୁମର ସେ ଯଜ୍ଞ ମନସ୍କାମନା ପୂର୍ଣ୍ଣ ହେଉ ମୋ ଯଜମାନର। ଯେତେବେଳେ ଫେରୁଛନ୍ତି ରାମଚନ୍ଦ୍ର ହାତ ଯୋଡ଼ି ଦେଉଛନ୍ତି, ହେ ଆଚାର୍ଯ୍ୟ ରାବଣ, ହେ ପୁରୋହିତ ରାବଣ, ମୁଁ ଦକ୍ଷିଣା ଆକାରରେ କ'ଣ ଦେବି? ରାବଣ କହିଛନ୍ତି ଯେ ଦକ୍ଷିଣା ଆକାରରେ ତୁମେ ମୋତେ କ'ଣ ବା ଦେଇପାରିବ, ମୋର କିଛି ବି ଦକ୍ଷିଣା ଦରକାର ନାହିଁ। ରାମଚନ୍ଦ୍ର କହୁଛନ୍ତି, ଯଜ୍ଞ ପୁଣ୍ୟ କାର୍ଯ୍ୟ ସେତେବେଳେ ସାର୍ଥକ ହୁଏ ନାହିଁ ଆଦୌ ଯଦି ଦକ୍ଷିଣା ପୁରୋହିତ ଗ୍ରହଣ ନ କରନ୍ତି। ଅତଏବ ହେ ଆଚାର୍ଯ୍ୟ ରାବଣ, ହେ ପୁରୋହିତ ରାବଣ, ଆପଣ ମୋ ଠାରୁ ଦକ୍ଷିଣା ଗ୍ରହଣ କରିବେ। ରାବଣ ଚାହୁଁଛନ୍ତି ରାମଚନ୍ଦ୍ରଙ୍କୁ। ଏଇ ରାମଚନ୍ଦ୍ର ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଇଛି, ଇଏ ଲଙ୍କାରେ ବିଜୟର ଯଜ୍ଞ। ରାବଣ କହୁଛନ୍ତି, ଠିକ୍ ଅଛି, ଯଦି ତୁମେ ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋତେ ଏଇ ଦକ୍ଷିଣା ଦିଅ, ଯେତେବେଳେ ମୋର ଦେହାନ୍ତ ହେବ ସେତେବେଳେ ତୁମେ ମୋ ପାଖରେ ହିଁ ଥିବ। ରାମଚନ୍ଦ୍ର ପ୍ରଣାମ କରିଛନ୍ତି, ହେ ଆଚାର୍ଯ୍ୟ ରାବଣ, ଆପଣ ମୋତେ ଯେଉଁ ଦକ୍ଷିଣା ମାଗିଛନ୍ତି ମୁଁ ନିଶ୍ଚୟ ତାହା ପୂରଣ କରିବା ପାଇଁ ଚେଷ୍ଟା କରିବି। ରାମଚନ୍ଦ୍ର ରହିଛନ୍ତି, ରାବଣ ଚାଲି ଯାଇଛନ୍ତି, ତାର ପରବର୍ତ୍ତୀ ଘଟଣା ଆମେ ଜାଣିଛନ୍ତି। ତେବେ ଏ ପ୍ରସଙ୍ଗଟି କହିବାର କାରଣ ହେଉଛି, ଭାରତୀୟ ଦର୍ଶନରେ ଗୋଟେ ଶତ୍ରୁ ଆଉ ମିତ୍ର ସମ୍ପର୍କ ହେଉଛି ଏଇଆ, ଯେଉଁଠି ଆମ ପାଖରେ ଦକ୍ଷତା ଅଛି। ଶତ୍ରୁ ତାହା ନୁହଁ କେବେ ଯାହାର ଆମେ ଅନିଷ୍ଟ ଚିନ୍ତା କରିବା, ଯାହାକୁ କେବଳ ଧ୍ୱଂସ କରିଦେବା। ଧ୍ୱଂସ କରିଦେଲେ ଯଦି ତାହା ହେଲେ ଆଉ ଶତ୍ରୁତା କ'ଣ? ଜୀବନ ଜୀବନ ପରି ଜୀଇବାକୁ ପଡ଼ିବ। ଇଏ ହେଉଛି ଆଧ୍ୟାତ୍ମିକବାଦ ଚେତନାର କଥା। ଇଏ ହେଉଛି ଗୋଟିଏ ମନ୍ତ୍ର, ଭାରତୀୟ ପୁରାଣର ଗୋଟିଏ ମନ୍ତ୍ର। ଆଚାର୍ଯ୍ୟ ରାବଣ, ଲଙ୍କାଧିପତି ରାବଣ ଏବଂ ଅନ୍ୟପଟେ ବନବାସୀ ପରମବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଉପାଖ୍ୟାନ। ସୁଧୀବୃନ୍ଦ, ଏ ଉପାଖ୍ୟାନଟିରୁ ଆମେ ନିଶ୍ଚିତ ଭାବରେ କିଛି ଶିଖିପାରିଥିବା। ଯଦିଓ ଏ ପ୍ରସଙ୍ଗଟି ମୂଳ ବାଲ୍ମୀକି ରାମାୟଣରେ ନାହିଁ, କିନ୍ତୁ ଇ ରାମାବତାରମ କମ୍ବନ ରାମାୟଣରେ ଏ ପ୍ରସଙ୍ଗଟି ଉଲ୍ଲେଖ ରହିଛି। ରାବଣ ଆତ୍ମଜ୍ଞାନୀ ଥିଲେ ଏବଂ ଏଇ ଆତ୍ମଜ୍ଞାନର କଥା ଯେତେବେଳେ ଆସୁଛି, ବ୍ରହ୍ମଜ୍ଞାନର କଥା ଯେତେବେଳେ ଆସୁଛି, ଆଉ ଗୋଟିଏ ରୋଚକ ପ୍ରସଙ୍ଗ ପରେ ମୁଁ ଆପଣଙ୍କୁ ଷଡ଼ଦର୍ଶନ ପାଖକୁ ଯିବି। ଆସନ୍ତା ସଂଖ୍ୟାରେ ଆମେ ଆଉ ଗୋଟିଏ ବ୍ରହ୍ମଜ୍ଞାନର ତଥ୍ୟ ଆଲୋଚନା କରିବା। ସେଇଥିରୁ ଆମେ ସ୍ପଷ୍ଟ ହୋଇପାରିବା ଯେ ଆମ ଷଟ୍ ଦର୍ଶନ ଭିତରେ କ'ଣ ଅଛି। ସେ ତଥ୍ୟଟି ହେଉଛି ମହର୍ଷି ଯାଜ୍ଞବଳକ୍ୟ ଏବଂ ବିଦୁଷୀ ବ୍ରହ୍ମବାଦିନୀ ଗାର୍ଗୀଙ୍କର ଉପାଖ୍ୟାନ। ସେଇ ଉପାଖ୍ୟାନରୁ ଆମେ ଯେଉଁ ବ୍ରହ୍ମତତ୍ତ୍ୱ ବିଷୟରେ କିଛି ଜ୍ଞାନ ଆହରଣ କରିପାରିବା ଏବଂ ଭାରତର ଷଟ୍ ଦର୍ଶନ ବିଷୟରେ ଆମକୁ ବୁଝିବା ପାଇଁ ଟିକେ ସହଜ ହେଇପାରିବ, ଟିକେ ସରଳ ହେଇପାରିବ। ଭାବୁଛି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଭାରତୀୟ ଦର୍ଶନର ଆଉ କିଛି ବିଷୟ, ଆଉ କିଛି ତଥ୍ୟ ଏବଂ ତତ୍ତ୍ୱ ଉପରେ ଆଲୋକପାତ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସଂଖ୍ୟା ଗୁଡ଼ିକ, ଏଇ ଅଧ୍ୟାୟ ଗୁଡ଼ିକ ଭଲ ଲାଗୁଥିବ। ନମସ୍କାର।